ଡକ୍ଟର ସାହୁ, ଇଏ ପ୍ରକ୍ରିୟାଟା କ'ଣ, ଏସଓପି କ'ଣ ଥାଏ? ଯେଉଁମାନେ ନୂଆ ଶିଶୁ ଜନ୍ମଗ୍ରହଣ କରନ୍ତି ସେମାନଙ୍କର ଚିହ୍ନଟ କିଭଳି କରାଯାଇପାରିବ, ସେମାନଙ୍କ ବାପା ମାଙ୍କୁ ଯେମିତି ସଠିକ ସୂଚନା ଦିଆଯାଇପାରିବ ଏବଂ ଇଏ ଦ୍ୱନ୍ଦ୍ୱ ଯେମିତି ନ ସୃଷ୍ଟି ହେବ, କ'ଣ ପ୍ରକ୍ରିୟା ରହିଛି, କ'ଣ ସିଷ୍ଟମ ରହିଛି, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବାକୁ ଚାହିଁବେ।
ହଁ, ଠିକ କଥା କହିଲେ। ଆମେ ଯେତେବେଳେ ଡେଲିଭରି ହୁଏ, ଡକ୍ଟର ଯିଏ ଡେଲିଭରି କରୁଥାନ୍ତି ସେ ଇମିଡିଏଟଲି ତାଙ୍କ ମାଆକୁ, ଯଦି ମାଙ୍କର ଚେତା ଥିବ, କାରଣ ଆପଣ ଜାଣିଛନ୍ତି ଆନାସ୍ଥେସିଆ ଦି ପ୍ରକାର, ଗୋଟେ ହେଲା ଜେନେରାଲ, ଗୋଟେ ହେଲା ସ୍ପାଇନାଲ। ଆମେ ଏଇ ଡେଲିଭରି ଗୁଡାକ ଜେନେରାଲି ସ୍ପାଇନାଲ ଆନାସ୍ଥେସିଆରେ କରୁ, ଯୋଉଥିରେ କେବଳ ତଳ ଭାଗଟା ବଧିରା ହୁଏ ଏବଂ ଉପର ଭାଗଟା ଲୋକ ଚେତା ଥାଆନ୍ତି। ତେଣୁ ତାଙ୍କ ମାଆଙ୍କୁ ଦେଖେଇ ଦିଆଯାଏ, ଦେଖ ତମର ଝିଅ ହେଲା, ଦେଖ ତମର ପୁଅ ହେଲା ବୋଲିକି। ତାଙ୍କୁ ପୁରା ଭଲ ଭାବରେ ଦେଖେଇକିନା ତାଙ୍କ ସିଏ ପୁରା ଖୁସି ହୁଅନ୍ତି, ତାଙ୍କୁ ଦେଖାନ୍ତି। ତାପରେ ଇମିଡିଏଟଲି ତାକୁ ଆମର ଷ୍ଟାଫ ନର୍ସ ଏବଂ ଡକ୍ଟର କାମ ସରିଲା ପରେ ଇମିଡିଏଟଲି ନର୍ସିଂ ଯିଏ ଅଛନ୍ତି ସେ ତାଙ୍କୁ ରେକର୍ଡ କରିଦିଅନ୍ତି, ଫିମେଲ ହେଲା କି ମେଲ ହେଲା ଲେଖିଦିଅନ୍ତି। ଇମିଡିଏଟଲି ଗୋଟେ କାଗଜରେ ତାର ଯୋଉ ଟିକଟ ହେଇଥାଏ, ସେ ଟିକଟ ଉପରେ ଗୋଟେ ପାଦର ଚିହ୍ନ ରଖାଯାଏ ଏବଂ ତାପରେ ପିଲାକୁ ସେଠି 20 ମିନିଟ, 30 ମିନିଟ, ଘଣ୍ଟାଟେ ପର୍ଯ୍ୟନ୍ତ ବି ତା ଭିତରେ ଇନକ୍ୟୁବେଟର ଅଛି, ସବୁ ଲାଇଟ୍ ଅଛି, ପିଲାର ଅବସ୍ଥା ଦେଖି ତାକୁ ଆଗ ପ୍ରାଥମିକ ଚିକିତ୍ସା ବି କରାଯାଏ। ତେଣୁ ସେ ଆମ ପାଖରେ ପାଖାପାଖି 30 ମିନିଟ, 40ରୁ 40 ମିନିଟ, ଘଣ୍ଟେ ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ ରହେ। ଘଣ୍ଟେ ଭିତରେ ଗୋଟେ ଛୁଆକୁ କଣ ଆପଣ ଜାଣିପାରିବେନି କିଏ ପୁଅ କିଏ ଝିଅ ବୋଲିକି? ତାକୁ ସେଥିରେ ଭୁଲ ହବାର ଚାନ୍ସ। ଆଉ ତା ଛଡା ଟ୍ୟାଗ ବି ମଧ୍ୟ ଦିଆଯାଏ। ଟ୍ୟାଗ କାହାକୁ ଦିଆଯିବ ନ ଦିଆଯିବ ପିଲାର ଜେନେରାଲ କଣ୍ଡିସନ ଉପରେ ନିର୍ଭର କରେ। ତାର ହାତ ଫୁଲିଥିବ, କଣ ହେଇଥିବ, ସେଟା ବାନ୍ଧି ହବନି। ତେଣୁ ବର୍ତ୍ତମାନ ଆମର ସେ ଟ୍ୟାଗ ସିଷ୍ଟମ ଆଗରୁ ଅଛି, ଏବେ ବି ରହିବ। ଆଉ ଯାହା ବି ଯଦି ଆମର କୋଉଠି କଣ ଅଛି, ଆମେ ଆମ ଅନୁସାରେ କରିବୁ। କିନ୍ତୁ ଏଇଟା ତ ପୁରା standard guideline all through India ଅଛି। ଏଇଟା ଆମର ନ୍ୟାସନାଲ ହେଲ୍ଥ ମିଶନରେ ବି ଅଛି, ସବୁଠି ବି ଅଛି।
ଓକେ, ଡକ୍ଟର ସାହୁ, କେବଳ ଶେଷରେ ଜାଣିବାକୁ ଚାହିଁବୁ କି ଗୋଟେ କାଉନସେଲିଂ ବ୍ୟବସ୍ଥା କାହିଁକି କରାଯାଉ ନାହିଁ, ଯୋଉଠି କି ସରଳ ଭାବରେ ଏ ସବୁ ପ୍ରକ୍ରିୟା ସମାଧାନ ହେଇପାରିବ? ଯଦି ମନରେ କାହାର ଦ୍ୱନ୍ଦ୍ୱ ହେଲା କି ପୁଅ ହୋଇଛି କି ଝିଅ ହୋଇଛି, ତାଙ୍କୁ ସୂଚନା ଗୋଟେ କଥା କୁହାଗଲା ଏବଂ ଦେଖିଲା ବେଳକୁ ଅନ୍ୟ କିଛି ଥିବ, ଯଦି ଦ୍ୱନ୍ଦ୍ୱ ସୃଷ୍ଟି ହେଲା ସେମାନଙ୍କୁ କାହିଁକି ଆଲୋଚନା ମାଧ୍ୟମରେ କାଉନସେଲିଂ କରିକି ତାଙ୍କୁ ବୁଝାଇବା ପାଇଁ ବ୍ୟବସ୍ଥା କରାଯାଉ ନାହିଁ ହସ୍ପିଟାଲ ତରଫରୁ?
ଆମର ତରଫରୁ ଆମେ ଠିକ କହିଥିଲୁ, କିନ୍ତୁ ତାଙ୍କର ଶୁଣିବାରେ ସେ ତାଙ୍କର ମନ ଅଲଗା ଅଛି। ସେ ଶୁଣି ଆମେ ତାଙ୍କୁ କହିଲୁ, ତାପରେ ବି ଇନକ୍ୱାରି ବି କଲୁ, ତାଙ୍କୁ ବି କାଉନସେଲିଂ କଲୁ, ତା ସତ୍ତ୍ୱେ ବି ସେ ନାରାଜ। ଆଉ ଆମେ ସମସ୍ତଙ୍କୁ ବି ତାଙ୍କର ଲୋକମାନେ ବି ମଧ୍ୟ ଡେଲିଭରି ବେଳେ ବି ଥାଆନ୍ତି। ଆଜିକାଲି ଇଜି ଡେଲିଭରି ହେବା ପାଇଁ ଗୋଟେ ଭଲ ମେଥଡ ଅଛି ଯେ ଡେଲିଭରିଟା ଭଲରେ ହବ ଯଦି ତାଙ୍କରି ଲୋକ ପାଖରେ ରହିବେ। ଯଦି ସେମିତିକା ଲୋକ ରାଜି ହୁଅନ୍ତି, ଆମେ ତାଙ୍କ ପାଖରେ ବି ୱିଟନେସ୍ ବି ବେଳେ ବେଳେ ରଖୁ ଲେବର ରୁମରେ। ସେମାନେ ବି ମଧ୍ୟ ନିଜେ ଦେଖନ୍ତି, ଆଶା ପର୍ସନ୍ସ ମାନେ ବି ଦେଖନ୍ତି, ଆମର ସବୁ ଅଲ୍ ଷ୍ଟାଫ ଦେଖନ୍ତି। ଏଇଟା ଗୋଟେ ପବିତ୍ର ସ୍ଥାନ, ମନ୍ଦିର ଗୋଟେ ଏଇଟା। ଇଏ ହସ୍ପିଟାଲ ଗୋଟେ ମନ୍ଦିର। ଏଠି କୌଣସି ଏଇଟା ଗୋଟେ ବେପାର ହୁଏନି। ଏଠି କହିଲେ ପୁଅ ଝିଅ ବଦଳା ବଦଳି, ଏଠି ସବୁ ଜିନିଷ ଗୋଟେ ନୀତି ନିୟମ ଅନୁସାରେ ଚାଲେ। ଆଉ ଲୋକମାନଙ୍କୁ କେମିତିକା ଆମର କାମ ହେଲା ଆମେ କେମିତି ଲୋକଙ୍କ ମୁହଁରେ ହସ ଫୁଟେଇବୁ, ସେ ପୁଅ ହଉ ବା ଝିଅ ହଉ। କିନ୍ତୁ ଆମର ଏଇ ବଦଳା ବଦଳି କାମ ଇଏ ହସ୍ପିଟାଲର କାମ ନୁହେଁ। ଏଇଟା କାମ ହେଲା ଝିଅକୁ ଝିଅ ଦେବା, ପୁଅକୁ ପୁଅ ଦେବା ଏବଂ କେମିତି ରୋଗୀ ଭଲ ହେବେ, ତାଙ୍କ ମୁହଁରେ ହସ ଫୁଟି ଉଠିବ, ଏଇଟା ହିଁ ଆମର ପ୍ରଥମ କାମ୍ୟ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ଲକ୍ଷ୍ମୀଧର ସାହୁ, ଆମ ସହିତ ଯୋଡ଼ି ଏ ବାବଦରେ ଆଲୋଚନା କରିଥିବାରୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କ୍ଷଣ ଥାଏ ସବୁ ଦମ୍ପତିଙ୍କ ଭିତରେ ଯେତେବେଳେ ଛୁଆ ଜନ୍ମ ହୁଏ। କିନ୍ତୁ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ହସ୍ପିଟାଲରେ କି ତାଙ୍କର ନବଜାତ ଶିଶୁ ଛୁଆକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେତେବେଳେ ପରିସ୍ଥିତି କିଛି ଏଇଭଳି ହୁଏ ଯାହା ଆମେ ଦେଖିବାକୁ ପାଇଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। କେନ୍ଦ୍ରାପଡ଼ାର ଗୋଟେ ଦମ୍ପତି ଏ ଦାବି କଲେ କି ତାଙ୍କୁ ଯେଉଁ ସୂଚନା ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଛୁଆ ବାବଦରେ ଯେଉଁ ତଥ୍ୟ ଦିଆଗଲା ସେଥିରେ ତାଳମେଳ ରହୁନାହିଁ, ଯେଉଁଥିପାଇଁ କି ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଗଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରୁଥିଲେ। ଏସ୍ଓପି ରହିଛି, ପ୍ରକ୍ରିୟା ରହିଛି, ଯାହା ସରଳ ଭାବରେ କୁହାଯାଇପାରିବ ନବଜାତର କାହାର ଏବଂ କିଭଳି ପରିଚୟ ଦିଆଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସ୍ମୃତି ରଞ୍ଜନ। ଡକ୍ଟର ସ୍ମୃତି ରଞ୍ଜନ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଡକ୍ଟର ସ୍ମୃତି ରଞ୍ଜନ, ଇଏ ଗୋଟେ ବିଶେଷ କ୍ଷଣ ଆମେ ଆଲୋଚନାରେ କହୁଛୁ ଏଇଥିପାଇଁ କି ଗୋଟେ ଦମ୍ପତିଙ୍କର ଗୋଟେ ଛୁଆ ଜନ୍ମ ହେବ, ସେହି ସମୟରେ ହସ୍ପିଟାଲରେ ଯେମିତି କିଛି ଦ୍ୱନ୍ଦ୍ୱ ନ ରହିବ, ପୁରାପୁରି ପ୍ରକ୍ରିୟା କିଭଳି ହେବା ଦରକାର?
ନାଇଁ, ଯୋଉ ଏରିଆସରେ ଯୋଉଠି ମ୍ୟାକ୍ସିମମ୍ ଡେଲିଭରିଜ ହଉଛି, ଯେମିତି କ୍ୟାପିଟାଲ ହସ୍ପିଟାଲ, SCB, MKCG ଅନ୍ୟ ପ୍ଲେସେସ୍ ଯୋଉଠି ଗୋଟେ ଟାଇମରେ ମଲ୍ଟିପଲ ଡେଲିଭରିଜ ହଉଛି, ସେଇଟା ପେସେଣ୍ଟ ମାନଙ୍କ ଭିତରେ ଡେଫିନେଟଲି କନଫ୍ୟୁଜନ ହେଇଯାଏ। ତ ତାକୁ ଆକ୍ଚୁଆଲି ପ୍ରିଭେଣ୍ଟ କରିବା ପାଇଁ ଡ୍ୟୁରିଂ ଡେଲିଭରି ହିଁ ପେସେଣ୍ଟକୁ ଇନଫର୍ମ କରା ହେଇଯାଏ ଅନ୍ the spot. Plus ପେସେଣ୍ଟର ବେବିକୁ ଟେକିଂ କରା ହେଇଯାଏ ଆଣ୍ଡ ହାତରେ ବି ପେସେଣ୍ଟର ଲେଖା ହେଇଯାଏ କି ଯେ ତାର ମେଲ୍ ହେଇଛି କି ଫିମେଲ ହେଇଛି। ତ ସେଇ ଟାଇପର କନଫ୍ୟୁଜନ ଟା ଯୋଉ କ୍ରିଏସନ ହଉଛି, ଯଦି ଗୋଟେ ଟାଇମରେ ଦି ଜଣଙ୍କର ଛୁଆ କି ତିନି ଜଣଙ୍କ ଛୁଆ ଡେଲିଭରି ହେଲା ଆଣ୍ଡ ମିଷ୍ଟେକରେ ଯଦି ଆଟେଣ୍ଡାଣ୍ଟ କି ପିଅନ ଯଦି ଡିକ୍ଲେୟାର କରିଦେଲେ ଦେଖି ଯେ ତମର ପୁଅ ହେଇଛି କି ଝିଅ ହେଇଛି, ତ ସେଇ ଟାଇପର କନଫ୍ୟୁଜନ ହେଇଯାଏ। ସେଟା ପ୍ରିଭେଣ୍ଟ କରିବା ପାଇଁ ଓଟି ଅପରେସନ ଟାଇମରେ କିମ୍ବା ଡେଲିଭରି ଟାଇମରେ ମାଙ୍କୁ, ତାଙ୍କର ମାକୁ, ପାର୍ଟିକୁଲାରଲି ମାକୁ ତ ଇନଫର୍ମ କରା ହେଇଯାଇଥାଏ। ତ ସେଇ ଟାଇପର ମିଷ୍ଟେକ୍ ହବାଟା ବହୁତ ହି ରେୟାର।
କିନ୍ତୁ ଯୋଉ ବଡ ବଡ ହସ୍ପିଟାଲରେ ଯେତେବେଳେ ଏଭଳି ତ୍ରୁଟି ହୋଇଥିବାର ଅଭିଯୋଗ ଆସୁଛି, ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କି ସେଠି ଅଭିଯୋଗ କିଭଳି ନ ଆସିବ, ଏ ପ୍ରକ୍ରିୟା କିଭଳି ସ୍ମୁଥ ହେଇପାରିବ, ଏ ନେଇ ଯୋଉ ଯୋଉ ଏସଓପି ପାଳନ କରାଯିବା କଥା ତାହା ଠିକ ଭାବରେ ହେଉଛି କି ନାହିଁ, ଯୋଉମାନେ ଲେବର ରୁମରେ ରହୁଛନ୍ତି, ଯୋଉମାନେ ହସ୍ପିଟାଲ କର୍ତ୍ତୃପକ୍ଷ ରହୁଛନ୍ତି?
ନାଇଁ, ପ୍ରୋଟୋକଲ୍ସ, ଷ୍ଟ୍ରିକ୍ଟ ପ୍ରୋଟୋକଲ୍ସ ଫଲୋ କଲେ ସେମିତି ଟାଇପର ମିଷ୍ଟେକ୍ ହବନି। ଆଉ 99.9% ଦେଖିଛି ସେମିତି ଟାଇପର ମିଷ୍ଟେକ୍ସ ହସ୍ପିଟାଲ ଷ୍ଟାଫ ମାନେ କି ଡକ୍ଟର୍ସ ମାନେ ଇଣ୍ଟେନ୍ସନାଲି ତ କେବେ କିଏ କରିବନି ନା। ତ ବାଇ ମାନେ କମ୍ୟୁନିକେସନରେ ଗ୍ୟାପ୍ କି କମ୍ୟୁନିକେସନ ଏରର ହେଇଯାଇଛି ଏଇ ଯୋଉ କ୍ୟାପିଟାଲ ହସ୍ପିଟାଲରେ, କିନ୍ତୁ ସେମିତି ହବାଟା ଯେ କାହାର ଛୁଆ କଣ ପାଇଁ କିଏ ଏକ୍ସଚେଞ୍ଜ କରିବ? କୋଉ ଡକ୍ଟର କି କୋଉ ଷ୍ଟାଫ ର କଣ ସେଟାରେ ଲେନା ଦେନା ଅଛି? ପ୍ରୋବ୍ଲେମ କଣ ହୁଏ ନା, ଗୋଟେ ଟାଇମରେ ଯେତେବେଳେ ବହୁତ ସାରା ଲୋଡ ଥାଏ, ପେସେଣ୍ଟ ମାନଙ୍କର ଅଧିକ ଲୋଡ ଥାଏ, ବହୁତ ଜଣ ଗୋଟେ ଟାଇମରେ ହିଁ ଡେଲିଭରି ହୁଅନ୍ତି, ଯେମିତି ବହୁତ କ୍ରାଉଡେଡ ହସ୍ପିଟାଲ ଲାଇକ୍ କ୍ୟାପିଟାଲ ହସ୍ପିଟାଲ କି ଏସସିବି, ଦେନ୍ ସେଇ ଟାଇମରେ ପେସେଣ୍ଟ ମାନଙ୍କ ଭିତରେ ଡେଫିନେଟଲି କନଫ୍ୟୁଜନ ହେଇଯାଏ, because communication gap ହେଇଯାଏ। କିନ୍ତୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଷ୍ଟ୍ରିକ୍ଟଲି ଆମେ ବେବି ବାହାରୁ ମାନେ ଡେଲିଭରି ହଉ ହଉ ସାଙ୍ଗେ ସାଙ୍ଗେ ଓଟି ସାଇଡରେ ହିଁ ଆମର ପେଡିଆଟ୍ରିକ ଏସଏନସିୟୁ ମାନେ କର୍ଣ୍ଣର ଥାଏ, ପେଡିଆଟ୍ରିକ କର୍ଣ୍ଣର, ସେଇଟା ହିଁ ବେବିକୁ ଟେକିଂ କରାଯାଏ। ଏ ମାର ଏ ଛୁଆ।
ଏମିତି ବି ହଉଛି କି ଯୋଉଠି ଅଧିକ ସଂଖ୍ୟାରେ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ଏକା ସମୟରେ, ସେଠି ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେବାର ସମ୍ଭାବନା ଅଛି?
ହଁ, ଅଛି, ମନା ନାହିଁ। ଇଭେନ ଏମକେସିଜି ଗୋଟେ ଟାଇମରେ ଦିଟା ପେସେଣ୍ଟ ଡେଲିଭରି ହେଇଛନ୍ତି, ଦି ଜଣ ଯାକର ସେମ୍ ନେମ୍, କିନ୍ତୁ ଟାଇଟଲ୍ସ ଅଲଗା ଥିଲା। ହ୍ୟାଲୋ।
ତ ସେଇଭଳି ସ୍ଥିତିରେ ଦ୍ୱନ୍ଦ୍ୱ କିଭଳି ଦୂର କରାଯାଇ ପାରିବ?
ନାଇଁ, ସେଇ ଟାଇମରେ ଯଦି ବାଇଚାନ୍ସ ଯଦି ହେଇଗଲା ସେମିତି, ମନେକର ଏରର ହେଇଗଲା, ତ finally you have to go for DNA finger printing. କଣ ପାଇଁ କାହାର ଛୁଆ କେମିତି ଜାଣିବାଟା ପାଇଁ ତ ଡିଏନଏ ଫିଙ୍ଗର ପ୍ରିଣ୍ଟିଂ ନ କଲେ ତ ଆମେ ଦେଇପାରିବାନି ନା। ତ କିନ୍ତୁ ମାନେ it's very very rare କି ସେମିତି ଏକ୍ସଚେଞ୍ଜ ହେଇଯାଏ, ମାନେ ୱାନ୍ ଇନ୍ ଏ ମିଲିୟନ। ଆଉ ସେ ଯୋଉ ବି ପେସେଣ୍ଟ ମାନେ ଯୋଉ ମିସକମ୍ୟୁନିକେସନ ଏରର ହବା ଯୋଗୁ ଏଇଟା ହେଇଛି। ଡକ୍ଟର୍ସ ମାନେ କି ଷ୍ଟାଫ ମାନେ ଇଣ୍ଟେନ୍ସନାଲି ତ କେବେ କରନ୍ତିନି। ଆଉ ତାପରେ ଏଇଗୁଡାକରେ କ୍ୟାପିଟାଲ ହସ୍ପିଟାଲ ଷ୍ଟାଫ ଆଣ୍ଡ ଡକ୍ଟର୍ସକୁ ବ୍ଲେମ କରିବାଟା ବି ଠିକ ନାହିଁ, because they are under too much pressure. ତ ସେମାନେ ଭିତରେ ବି ଆଟେଣ୍ଡାଣ୍ଟ, ପିଅନ ଆଣ୍ଡ ଯୋଉମାନେ ସୁଇପର ଏମାନେ ଥାନ୍ତି, ସେମାନେ ଯୋଉମାନେ ହସ୍ପିଟାଲରେ ବେବି ବାହାରିଲା ପରେ ରିଲେଟିଭସ ମାନଙ୍କୁ କମ୍ୟୁନିକେଟ କରିଦିଅନ୍ତି, ସେମାନେ ବି ଏରର ଥାଏ। ଡକ୍ଟର ଆସିକି କହିଛନ୍ତି କି? ଡକ୍ଟର ତ କେବେ କହିବେନି ନା। ଡକ୍ଟର ତ ଯିଏ ଅପରେସନ କଲେ କି ଯିଏ ଡେଲିଭରି କଲେ, ସେ ତ ସେଇଠି ମଦରକୁ ଡିକ୍ଲେୟାର କରିଥିବେ ଆଣ୍ଡ ସେ ଆସିଲା ପରେ ସେ କହିଥିବେ।
କିନ୍ତୁ ଯଦି ପ୍ୟାରେଣ୍ଟସଙ୍କର ବା କୌଣସି ଦମ୍ପତିଙ୍କର ଏଭଳି ଦ୍ୱନ୍ଦ୍ୱ ରହୁଛି, ତାହେଲେ ସେ ପରବର୍ତ୍ତୀ ସମୟରେ ଡକ୍ଟରଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ, ତାଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସେ ଆଲୋଚନା ମଧ୍ୟ କରିପାରିବେ, ଏଭଳି ବ୍ୟବସ୍ଥା ମଧ୍ୟ ରହିଛି। ବହୁତ ଧନ୍ୟବାଦ ଡକ୍ଟର ସ୍ମୃତିରଞ୍ଜନ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।